ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ବତାଇବି ଆପଣ କିପରି ଘରେ ବସି ଅନଲାଇନରେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବେ। ହଁ ଫ୍ରେଣ୍ଡସ୍, ଆପଣ ଠିକ୍ ଶୁଣିଛନ୍ତି, ଅନଲାଇନରେ ରେସିଡେଣ୍ଟ ସାର୍ଟିଫିକେଟ୍ ବନାଇ ପାରିବେ। ସେଥିପାଇଁ ଆପଣଙ୍କୁ ତହସିଲ ଅଫିସ କିମ୍ବା ଆର୍ଆଇ ଅଫିସ ଯିବାକୁ ପଡ଼ିବ ନାହିଁ। ସବୁ ପ୍ରୋସେସ୍ ଆପଣ ଅନଲାଇନରେ କରିପାରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ବିଶେଷ କରି କଲେଜ ଆଡମିସନ କିମ୍ବା ଜବ୍ କଲାବେଳେ ଦରକାର ପଡ଼ିଥାଏ। ଯଦି ଆପଣଙ୍କର +2 ଆଡମିସନ କିମ୍ବା +3 ଆଡମିସନ କରିବାର ଅଛି, ତେବେ ଏହି ସାର୍ଟିଫିକେଟ୍ ଆପଣଙ୍କୁ ନିହାତି ଦରକାର। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେକୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ। ତାପରେ ସର୍ଚ୍ଚ ବାର୍ରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ପେଜ୍ଟି ଆସିବ। ଏଠି ଆପଣ edistrict.odisha.gov.inରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଠି ଇ ସାର୍ଟିଫିକେଟ୍ରେ ଆସୁଛି ରେସିଡେଣ୍ଟ ସାର୍ଟିଫିକେଟ୍। ଏଠି ଆପଣ କ୍ଲିକ୍ କରିନେବେ।
ଆପଣ ଡାଇରେକ୍ଟ ଏହି ପେଜ୍କୁ ଆସିବା ପାଇଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ସେଇ ଲିଙ୍କରେ କ୍ଲିକ୍ କରି ଏହି ପେଜ୍କୁ ଆସିପାରିବେ। ଏଠି ଦେଖନ୍ତୁ, ଆପଣଙ୍କୁ ଲଗ୍ଇନ୍ ID ଆଉ ପାସୱାର୍ଡ଼ ମାଗୁଛି। ସେଥିପାଇଁ ଆପଣଙ୍କୁ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ସେଥିପାଇଁ ଆପଣ ରେଜିଷ୍ଟର ହିଅରରେ କ୍ଲିକ୍ କରିନେବେ।
ଦେଖନ୍ତୁ, ଏଠି ରେଜିଷ୍ଟର କରିବା ପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କର ଫୁଲ୍ ନାଁ, ମାନେ ଆପଣଙ୍କ ନାଁ ମାଗୁଛି। ଆପଣଙ୍କ ନାଁ ଦେଇଦେବେ। ତାପରେ ଆପଣଙ୍କର ଇମେଲ୍ ID ଦେଇଦେବେ, ଯାହାକି ଭ୍ୟାଲିଡ଼ ରହୁଅଛି। ତାପରେ ଆପଣଙ୍କ ମୋବାଇଲ ନମ୍ବର ଦେବେ। ତାପରେ ଗୋଟେ ପାସୱାର୍ଡ଼ ଦେବେ, ଯାହାକି ଯେମିତି ଏକ୍ଜାମ୍ପଲ୍ ରହିବ ABCD@123, ଗୋଟେ କ୍ୟାପିଟାଲ ଲେଟର୍ ନିଶ୍ଚିତ ରହିବ। ତାପରେ ଦେଖନ୍ତୁ, ମୁଁ ଫିଲ୍ଅପ୍ କରିନେଉଛି। ଦେଖନ୍ତୁ, ଏଠି ଆପଣଙ୍କର ଷ୍ଟେଟ୍ ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ଓଡ଼ିଶା ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଗୋଟେ କ୍ୟାପଚା ଆସୁଛି ବା ଗୋଟେ ନମ୍ବର ଆସୁଛି, ସେଟାକୁ ଆପଣ ଏଠି କ୍ୟାପଚାରେ କ୍ଲିକ୍ କରିକି ଆପଣ ଏଣ୍ଟର କରିନେବେ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣ ଏଠି ସେଭ୍ କରିନେବେ ପାସୱାର୍ଡ଼ଟିକୁ। ଏଠି ଓକେ କରିନେବେ। ଦେଖନ୍ତୁ, ଆପଣଙ୍କ ଇମେଲ୍ ID ଆଉ ମୋବାଇଲ ନମ୍ବରକୁ ଦୁଇଟା OTP ଯିବ। ଆପଣ ଦୁଇଟାକୁ ଏଠି ଏଣ୍ଟର କରିନେବେ। ତାପରେ ଆପଣ ଭ୍ୟାଲିଡେଟ୍ରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, "You have successfully register."
ତାପରେ ଆପଣ ଆଉଥରେ ହୋମ୍ ପେଜ୍କୁ ପଳେଇ ଆସିବେ। ସେଠି ଆସିକି ଆପଣ ଆଉଥରେ ଲଗ୍ଇନ୍ କରିବେ। ଦେଖନ୍ତୁ, ଏଠି ଆପଣ ରେସିଡେନ୍ସ ସାର୍ଟିଫିକେଟ୍ରେ ଆପଣ କ୍ଲିକ୍ କରିନେବେ।
ତାପରେ ଦେଖନ୍ତୁ, ଏଠି ଆପଣଙ୍କ ଲଗ୍ଇନ୍ ଆଇଡ଼ିରେ ଆପଣଙ୍କ ଇମେଲ୍ ଆଇଡ଼ିକୁ ଏଣ୍ଟର କରିବେ। ଦେଖନ୍ତୁ, ମୁଁ ଇମେଲ୍ ID enter କଲି। ତାପରେ ପାସୱାର୍ଡ଼ଟି ଆପଣ ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ଗୋଟେ ନମ୍ବର ଆଉଛି ବା କ୍ୟାପଚା, ସେଟାକୁ ଆପଣ ଏଣ୍ଟର କରିବେ। ତାପରେ ଲଗ୍ଇନ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଏଠି ଦେଖନ୍ତୁ, ତଳକୁ ପଳେଇ ଆସିବେ। ସାଲୁଟେସନରେ ଆସୁଛି। ଏଠି ଆପଣ ପର୍ସନାଲ ଡିଟେଲ୍ସରେ ସାଲୁଟେସନ୍ ଆପଣ ଯଦି ପୁଅ ହେଇଥିବେ ତାହେଲେ ଆପଣ ଶ୍ରୀ ମାରିବେ, ଆଉ ଯଦି ଆପଣ ଝିଅ ଥିବେ ତାହେଲେ ଆପଣ ମିସ୍, ଆପଣ ଯଦି ବାହା ହେଇଯାଇଥିବେ ତାହେଲେ ଶ୍ରୀମତୀ ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ନାଁ ଟିକେ ଆପଣ ଲେଖିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଫଟୋ ଗୋଟେ ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଚୁଜ୍ ଫାଇଲ୍ରେ ଆପଣ କ୍ଲିକ୍ କରିକି ଫଟୋ ଗୋଟେ ଅପଲୋଡ଼ କରିନେବେ। ଫାଇଲ୍ରେ କ୍ଲିକ୍ କରିବେ, ଫଟୋ ଦେଖନ୍ତୁ ଅପଲୋଡ଼ ହେଇଯିବ। ତାପରେ ଆପଣଙ୍କ ଜେଣ୍ଡର ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆପଣ ମେରିଟାଲ ଷ୍ଟାଟସ୍, ଆପଣ ଯଦି ବାହା ହେଇଥିବେ ଆପଣ ମ୍ୟାରେଡ଼ରେ ସିଲେକ୍ଟ କରିବେ, ଯଦି ବାହା ନ ହେଇଥିବେ ଆପଣ ଅନମ୍ୟାରେଡ଼ରେ ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କ ଏଜ୍ ଆପଣ ଏଠି ଲେଖିଦେବେ। ତାପରେ ଆପଣଙ୍କ ଆଧାର ନମ୍ବରଟିକୁ ଆପଣ ଲେଖିବେ। ତାପରେ ଦେଖନ୍ତୁ, ଫାଦର୍ସ ନେମ୍, ଏଠି ଆପଣଙ୍କ ବାପାଙ୍କ ନାଁ ଲେଖିଦେବେ। ଦେଖନ୍ତୁ, ତା ରାଇଟ୍ ସାଇଡ଼୍ରେ ଆପଣଙ୍କ ମାଆଙ୍କ ନାଁ, ଆପଣଙ୍କ ମାଆଙ୍କ ନାଁ ଆପଣ ଲେଖିଦେବେ। ଦେଖନ୍ତୁ, ତାପରେ ତଳକୁ ଆସୁଛି ମୋବାଇଲ ନମ୍ବର, ତା ତଳକୁ ଆପଣଙ୍କର ଇମେଲ୍ ID ଆପଣ ଦେଇଦେବେ, ଯାହାକି ଆପଣଙ୍କର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ଟି ଆସିବ ସେଇ ମେଲ୍କୁ PDFଟି ଯିବ। ତା ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍, ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ତହସିଲ, ଆପଣଙ୍କ ତହସିଲ ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କ ଗାଁକୁ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଆପଣଙ୍କ RI, RI ଆପଣଙ୍କ କେଉଁ ଏରିଆର। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଲି। ତାପରେ ଆପଣଙ୍କର ଦେଖନ୍ତୁ, ଭିଲେଜ୍ not in list. ଯଦି ଆପଣଙ୍କ ଲିଷ୍ଟରେ ଆପଣଙ୍କ ଗାଁ ନାଁ ଆସୁନାହିଁ, ତାହେଲେ ଆପଣ ସେଠି କ୍ଲିକ୍ କରିବେ। ତାପରେ ଆପଣଙ୍କ ଭିଲେଜ୍ ନାଁଟି ଆପଣ ଲେଖିଦେବେ। ତାପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କ ପୋଲିସ ଷ୍ଟେସନ ଆପଣ ଲେଖିବେ, ପୋଷ୍ଟ ଅଫିସ୍ ଲେଖିବେ ଆଉ ପିନ୍କୋଡ଼୍ ବି ମଧ୍ୟ ଆପଣ ଲେଖିଦେବେ। ଦେଖନ୍ତୁ, residing at the present address for, ଆପଣ କେତେ ବର୍ଷ ହେଲା ଏଇ ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣ ଅଛନ୍ତି। ଆପଣ ଯଦି ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଆଡ୍ରେସ୍ ସମାନ ଅଛି, ତାହେଲେ ଆପଣ ଆପଣଙ୍କ ଜନ୍ମ ତାରିଖକୁ ଆପଣ ଲେଖିଦେବେ। 24 ବର୍ଷ କି 25 ବର୍ଷ ଆପଣଙ୍କୁ ହେଇଛି, ଆପଣ ସେଟାକୁ ଲେଖିଦେବେ ଆଉ କେତେ ମାସ ମଧ୍ୟ ଆପଣ ଲେଖିଦେବେ। ତାପରେ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍। ଏଠି ଆପଣଙ୍କର ଷ୍ଟେଟ୍ଟାକୁ ଆପଣ ତ ଅଲରେଡ଼ି ସିଲେକ୍ଟ ଅଛି। ଆପଣ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍, ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସମାନ ଅଛି, ତାହେଲେ ଆପଣ ଏଠି ୟେସ୍ କରିନେବେ। ତାପରେ ଦେଖନ୍ତୁ, ଅଟୋମେଟିକ୍ ଆପଣଙ୍କର ଆଡ୍ରେସ୍ ଫିଲ୍ଅପ୍ ହେଇଯିବ। ଯଦି ଆପଣ ଏଠି ନୋ କରୁଛନ୍ତି, ତାହେଲେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍କୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ, RI ସବୁ ଆପଣ ଏଠି ଆଉ ଥରେ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଠି ମୋର ସେମ୍ ଅଛି, ୟେସ୍ କରିନେଉଛି। Family members and guardian details. ଏଠି ଆପଣ ଯଦି ମାଇନର ଅଛନ୍ତି, ମାନେ ଆପଣ 18 ବର୍ଷରୁ କମ୍ ଅଛନ୍ତି, ତାହେଲେ ଆପଣ ୟେସ୍ରେ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଗାର୍ଡ଼ିଆନଙ୍କ ନାଁ, ମାନେ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ନାଁ, ଥରେ ବାପାଙ୍କ ନାଁ ଲେଖୁଛନ୍ତି, ତାହେଲେ ଆପଣଙ୍କ ବାପାଙ୍କ ନାଁ ଲେଖିଦେବେ। ରିଲେସନ୍ ୱିଥ୍ ଆପ୍ଲିକାଣ୍ଟରେ ଆପଣଙ୍କର ମା ହେବେ କି ବାପା ହେବେ, ତାହାକୁ ଆପଣ ଲେଖିଦେବେ। ମଦର, ଫାଦର ଆପଣ ଲେଖିଦେବେ। ପ୍ରପୋଜରେ ଆପଣ କ'ଣ କରିବେ ନା, ଆପଣ କେଉଁଥିପାଇଁ, ଆପଣ ଜବ୍ କରିବା ପାଇଁ ଆପ୍ଲାଏ କରୁଛନ୍ତି କିମ୍ବା ପାଠ ପଢ଼ିବା ପାଇଁ କରୁଛନ୍ତି। ଯଦି ଆପଣ ଷ୍ଟଡି ପାଇଁ କରୁଛନ୍ତି, ହାୟର ଷ୍ଟଡି ଆପଣ ଲେଖିଦେବେ। ଯଦି ଜବ୍ ପାଇଁ, ଆପଣ ଜବ୍ ଲେଖିଦେବେ। ତାପରେ ଦେଖନ୍ତୁ, ତଳକୁ ଆସିବେ, ଡିକ୍ଲାରେସନ୍। ଏଠି ଦେଖନ୍ତୁ, ଆପଣଙ୍କୁ ପ୍ଲେସ୍ ଲେଖୁଛି, ଆପଣ ପ୍ଲେସ୍ଟି ଆପଣଙ୍କ ଗାଁ ନାଁ ଆପଣ ଲେଖିଦେବେ। ତାପରେ ଆପଣ କ'ଣ କରିବେ, ଯେଉଁ ବକ୍ସ ଅଛି I ଏଗ୍ରିରେ, ସେଠି ଆପଣ ଟିକ୍ କରିନେବେ। ତାପରେ ଦେଖନ୍ତୁ, ୱାର୍ଡ଼ ଭେରିଫିକେସନ୍। ଏଠି ଯେଉଁ ନମ୍ବରଟି ଅଛି, ଆପଣ ଏଟାକୁ ଟାଇପ୍ କରିନେବେ। କଲା ପରେ ଦେଖନ୍ତୁ, ଏଠି ଗୋଟେ ଡ୍ରାଫ୍ଟ ଅପସନ୍ ଆଉଛି, ଗୋଟେ ସବମିଟ୍ ଅପସନ୍ ଆଉଛି। ଆପଣ ଡ୍ରାଫ୍ଟ କଲେ ଆପଣଙ୍କର ଫର୍ମଟି ସେଭ୍ ହେଇକି ରହିବ ଆଉ ସବମିଟ୍ କଲେ ଆପଣଙ୍କର ସବମିଟ୍ ହେଇଯିବ। ଦେଖନ୍ତୁ, ଆପଣ ଏଠି ସବମିଟ୍ରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଯେଉଁ ରେଫରେନ୍ସ ନମ୍ବରଟି ଆସୁଛି, ସେଟାକୁ ଆପଣ ସ୍କ୍ରିନସଟ୍ କିମ୍ବା ଆପଣ ଲେଖିକି ରଖିବେ।
ଏଠି ଆପଣ ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରିକି ଆପଣ ଏଡ଼ିଟ୍ କରିପାରିବେ। ଏଠି ଆପଣ ଆଟାଚ୍ ଏନେକ୍ସଚରରେ କ୍ଲିକ୍ କଲା ପରେ ଏହିପରି ପେଜ୍ଟି ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଆପଣଙ୍କୁ ଯଦି ଆପ୍ଲିକେସନଟି କଟିଯାଉଛି ମଝିରେ, ଆପଣ କ'ଣ କରିବେ ନା, ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଅଛି ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନରେ କ୍ଲିକ୍ କରିକି ତଳକୁ ଦେଖନ୍ତୁ ଅଛି ଭ୍ୟୁ ଇନକମ୍ପ୍ଲିଟ୍ ଆପ୍ଲିକେସନରେ କ୍ଲିକ୍ କରିକି ଆପ୍ଲିକେସନକୁ କମ୍ପ୍ଲିଟ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ଡକୁମେଣ୍ଟ ମାଗୁଛି। ଏଠି ଡକୁମେଣ୍ଟରେ ପ୍ରଥମେ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ଆପଣ ସବୁ ପ୍ରକାର ଡକୁମେଣ୍ଟ ଅଛି। ଆପଣ ଦେଖନ୍ତୁ, ଆଧାର କାର୍ଡ଼ଟି ଦେବେ। ତାପରେ ଦେଖନ୍ତୁ, ଚୁଜ୍ ଫାଇଲ୍। ଏଠି ଦେଖନ୍ତୁ, ଚୁଜ୍ ଫାଇଲ୍ରେ ଯଦି ଆପଣଙ୍କ ବାପାଙ୍କ ନାଁରେ ପଟ୍ଟା ଅଛି, ତାହେଲେ ଆପଣ ଆପଣଙ୍କର କେବଳ ଆପଣଙ୍କ ଆଧାର କାର୍ଡ଼ ଦିଅନ୍ତୁ। ଯଦି ଆପଣଙ୍କର ଜେଜେଙ୍କ ନାଁରେ ପଟ୍ଟା ଅଛି, ଜମି ପଟ୍ଟା, ତାହେଲେ ଆପଣଙ୍କ ବାପାଙ୍କର ଆଉ ଆପଣଙ୍କର ଆଧାର କାର୍ଡ଼କୁ ଗୋଟେ ଆଟାଚ୍ PDFରେ ଆପଣ ଅପଲୋଡ଼ କରନ୍ତୁ। ଆପଣ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଚୁଜ୍ ଫାଇଲ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଫାଇଲ୍କୁ ପଳେଇ ଆସିବେ। ଫାଇଲ୍ରେ ଆପଣ ଆପଣଙ୍କ PDFଟାକୁ, ଯେଉଁ ରହିଲା ଆଧାର କାର୍ଡ଼ର PDFଟିକୁ ଆପଣ ଅପଲୋଡ଼ କରିବେ। ତାପରେ ଦେଖନ୍ତୁ, ଏଠି ତଳକୁ ଆସିବେ। ଦେଖନ୍ତୁ, ସିଲେକ୍ଟ ମାନେ ଅଦରରେ ଅଛି, ଆଉ ଗୋଟେ ଆପଣ ଜମି ପଟ୍ଟାର କୁ ଆପଣ ଦେଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରିଫର୍ କରିବି ଜମି ପଟ୍ଟା ଦେଇଦେବେ, କିନ୍ତୁ ଏଇଟା କମ୍ପଲସରି ନୁହଁ। କିନ୍ତୁ ଆପଣ ଦେଇଦେଲେ ଆପଣଙ୍କର ଆପ୍ଲିକେସନଟି ବା ରେସିଡେଣ୍ଟ ସାର୍ଟିଫିକେଟଟି ରିଜେକ୍ଟ ହେବନି। ତାପରେ ଆପଣ ଏଠି ଅଦରରେ କ୍ଲିକ୍ କରିବେ। କଲା ପରେ ଡକୁମେଣ୍ଟ ନେମ୍, ଏଠି ଆପଣ ROR ଲେଖିଦେବେ, ଯାହାକି ଜମି ପଟ୍ଟାର ନାଁ। ତାପରେ ଆପଣ ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣ ସେ ଜମି ପଟ୍ଟାର PDFଟାକୁ ଆପଣ ଅପଲୋଡ଼ କରିନେବେ।
ଆପଣ ଦେଖନ୍ତୁ, ଫଟୋରୁ କିପରି PDF କରିବେ ଆଉ କିପରି ଆପଣ ଆଟାଚ୍ PDF କରିବେ, ମୁଁ ଭିଡ଼ିଓର ଶେଷରେ ଆପଣଙ୍କୁ ବତାଇଛି, ଆପଣ ଦେଖିପାରିବେ। ତାପରେ ଆପଣ ସେଭ୍ ଆନେକ୍ସଚରରେ କ୍ଲିକ୍ କଲା ପରେ ଏହିପରି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର ସବୁ ଡିଟେଲ୍ସ ଆସିଯିବ। ଦେଖନ୍ତୁ, ଡକୁମେଣ୍ଟ ଟୁ ବି ଆଟାଚ୍ଡ, ଏଠି ମୋର ଆଧାର କାର୍ଡ଼ଟି ଆଟାଚ୍ ଅଛି। ତାପରେ ଆପଣ କ'ଣ କରିବେ, ଏଠି ସବମିଟ୍ରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଏଠି ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ପଳେଇ ଆସିବ। ଏଠି ଆପଣ ଦେଖନ୍ତୁ, ଆପଣ ଗୋଟେ ଲାଷ୍ଟ ଡେଟ୍ ରହିବ, ଲିମିଟ୍ ରହୁଛି।
ଆପଣଙ୍କୁ ଦିଆଯିବ 15 କି 16 ଦିନ ଭିତରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ଟି ପଳାଇ ଆସିବ। ଆପଣଙ୍କ ମେଲ୍କୁ ମେସେଜ୍ ଆସିବ, ଆପଣ ଡାଉନଲୋଡ଼୍ କରିପାରିବେ। ତାପରେ ଆପଣ ଏକ୍ସପୋର୍ଟ ଟୁ ପିଡିଏଫ୍ରେ କ୍ଲିକ୍ କରିକି ପିଡିଏଫ୍କୁ ଡାଉନଲୋଡ଼୍ କରିନେବେ। ଯଦି ଆପଣ 3-4 ଦିନ ଭିତରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ତାହେଲେ ଆପଣ ଏଇ ପିଡିଏଫ୍କୁ ଆପଣଙ୍କ ତହସିଲ ଅଫିସକୁ ଯାଇକି ଦେଖାକଲେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ରୁଭ୍ ହେଇଯିବ। ତାପରେ ଦେଖନ୍ତୁ, ଯଦି ଆପଣ ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଅଛି ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନରେ କ୍ଲିକ୍ କରିବେ। ତାପରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରିକି ଆପଣ ଷ୍ଟାଟସ୍ ଦେଖିପାରିବେ। ଆପଣ ଏହିପରି ଅନଲାଇନରେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ବତାଇବି ଆପଣ କିପରି ଫଟୋରୁ ପିଡିଏଫ୍ କିମ୍ବା ମର୍ଜ ପିଡିଏଫ୍ କରିବେ, ମୁଁ ଆପଣଙ୍କୁ ବତାଇବି। ତାପରେ ଦେଖନ୍ତୁ, ଆପଣ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ ଆପଣ କ୍ଲିକ୍ କରି ଏହି ପେଜ୍କୁ ଆପଣ ଡାଇରେକ୍ଟ ପଳାଇ ଆସିବେ। ଏଠି ଆପଣ ଚୁଜ୍ ଫାଇଲ୍ରେ କ୍ଲିକ୍ କରିବେ। ତାପରେ ଆପଣ ଫ୍ରମ୍ ଡିଭାଇସ୍ରେ କ୍ଲିକ୍ କରିକି ଫଟୋକୁ ଆପଣ ସିଲେକ୍ଟ କରିବେ। କଲା ପରେ ଦେଖନ୍ତୁ, ଟପ୍ ରାଇଟ୍ କର୍ଣ୍ଣରରେ କନଭର୍ଟରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣଙ୍କର ପିଡିଏଫ୍ଟି ହେଇଯାଇଛି। ଆପଣ ଏଠୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ମର୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ ମର୍ଜ ପିଡିଏଫ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଏଠି ଆପଣ ସିଲେକ୍ଟ କରିବେ। ତାପରେ ଚୁଜ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଏଠି ଆଡ଼୍ ମୋର୍ରେ ଆପଣ କ୍ଲିକ୍ କରିବେ। ଚୁଜ୍ ଫାଇଲ୍ରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କ ଫାଇଲ୍କୁ ଯାଇକି ଆପଣ ଆଉ ଗୋଟେ ଫଟୋ ସିଲେକ୍ଟ କରିବେ। ତାପରେ ଆପଣ ଏଠି ଦେଖନ୍ତୁ, ଆପଣ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ କମ୍ପ୍ରେସ୍ କରିକି ଆପଣ ସାଇଜ୍ କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦେଖନ୍ତୁ, କମ୍ପ୍ରେସ୍ ପିଡିଏଫ୍ରେ ଆପଣ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଉପରେ ଏଠି ବେସିକ୍ କମ୍ପ୍ରେସନ୍ରେ ଆପଣ ସିଲେକ୍ଟ କରିବେ। ତାପରେ ଚୁଜ୍ ଅପସନ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ପିଡିଏଫ୍ଟି 154 କେବିରେ ଆପଣଙ୍କର ହେଇଯାଇଛି। ଆପଣ ଏହିପରି ଫଟୋରୁ ପିଡିଏଫ୍କୁ କନଭର୍ଟ କରିବେ।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।